48 ନଭେମ୍ବର 1 ତାରିଖ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା କଳାହାଣ୍ଡି। ତେଣୁ ପ୍ରତିଷ୍ଠା ଦିବସ ଅବସରରେ ଆଜି ପ୍ରଶାସନ ପକ୍ଷରୁ ଜିଲ୍ଲାବ୍ୟାପୀ ଅନେକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଭବାନୀପାଟଣାରେ ଆୟୋଜିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମା ମାଣିକେଶ୍ୱରୀ ମନ୍ଦିରରୁ ମଶାଲ ଶୋଭାଯାତ୍ରା ବାହାରି ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଜିଲ୍ଲାପାଳ ପରାଗ ହର୍ଷଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତାରାଣୀ ସାହୁ ଏବଂ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ପ୍ରମୁଖ। ସ୍ୱାଧୀନତା ପରେ କଳାହାଣ୍ଡି ଗଡ଼ଜାତ ଅଞ୍ଚଳରେ ରହିଥିଲା। ପରବର୍ତ୍ତୀ ସମୟରେ କଳାହାଣ୍ଡିକୁ ବଲାଙ୍ଗୀର ଜିଲ୍ଲାରେ ମିଶ୍ରଣ କରାଯାଇଥିଲା। ତେବେ ଏହାକୁ ନେଇ ବିରୋଧାଭାସ ପ୍ରକାଶ ପାଇବାରୁ ବଲାଙ୍ଗୀର ଜିଲ୍ଲାର ଅଲଗା ହୋଇ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଛି କଳାହାଣ୍ଡି।
ବହୁତ କିଛି କରିବାର ଅଛି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗ୍ରଗତି ଯଦିଓ କରିଛି, ଅନେକ ସମସ୍ୟା ଅଛି। ସେ ଜିନିଷ ଗୁଡ଼ାକ ଆମେ ମିଳିତ ଭାବରେ ଯଦି କରିବା, ସରକାର ପାଖରେ ଦାବି ଜଣାଇବା, ନିଶ୍ଚିତ ଭାବରେ ସେଇଟା ମାନେ ଆମ ପାଇଁ ଗୋଟେ କଳାହାଣ୍ଡି ଗୋଟେ ସମୃଦ୍ଧଶାଳୀ ହେଇକରି ଗଠିତ ହେବ।
ଆଜି କିଛି ଶିକ୍ଷକ କି ଶିକ୍ଷୟିତ୍ରୀ କି ଆମର ଛୁଆମାନେ ଉପସ୍ଥିତିଟା କମି ହେଇଗଲା। ଆଗାମୀ ଦିନରେ ଏଟାକେ ସୁଧରାବାର୍ ଲାଗି ଆମେ କେନ୍ ପ୍ରକାର ହିସାବରେ କଲେ ଠିକ୍ ହେବା, ତାର୍ ଲାଗି ଆମେ ଚେଷ୍ଟା କର୍ମୁ।
20 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ କଳାହାଣ୍ଡିର ଜନଜୀବନ ଠାରୁ ଆରମ୍ଭ କରିକିରି ସ୍ୱାସ୍ଥ୍ୟ ଗମନାଗମନ ଠାରୁ ଆରମ୍ଭ କରି ବିଶେଷ କରି ଜଳସେଚନର କ୍ରାନ୍ତି ନିଶ୍ଚିତ ଭାବେ କଳାହାଣ୍ଡି ଜିଲ୍ଲାର GDP ଆଉ ପରକାପିଟା ଇନକମ୍ରେ ବଢ଼ୋତ୍ତରୀ କରିଛି।